ମହାମାରୀ କରୋନା ସମସ୍ତଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ଏଭଳି ବିପତ୍ତି ସମୟରେ ଲୋକଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ସମସ୍ତେ ଲାଗିପଡ଼ିଛନ୍ତି ଖଣିଜ ପରିବହନରେ। ଗରିବ ଆଦିବାସୀ ଭୋକରେ ଛଟପଟ। ଏଭଳି ଦୁର୍ଦ୍ଦିନରେ ସାହାଯ୍ୟର ହାତ ବଢ଼ାଇଛି ଉଚ୍ଚବାଲି ସ୍ଥିତ ବାବା ଧବଳେଶ୍ବର କମିଟି। ବର୍ତ୍ତମାନ ସାରା ବିଶ୍ୱ ମାରାତ୍ମକ କରୋନା ସଂକ୍ରମଣରେ କବଳିତ। ସାବଧାନ ନହେଲେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଜୀବନ ହାରିବା ସୁନିଶ୍ଚିତ। ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ସରକାର ତଥା ପ୍ରଶାସନ ତରଫରୁ କରାଯାଇଥିବା ଲକଡାଉନ ବ୍ୟବସ୍ଥାରେ ଗରିବ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ବର୍ଗର ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ସ୍ଥିତିରେ ବାବା ଧବଳେଶ୍ବର କମିଟି ଉଚ୍ଚବାଲି ଲୋକମାନଙ୍କ ସୁରକ୍ଷା ତଥା ସ୍ଥାନୀୟ ଅଞ୍ଚଳରେ ସୁସ୍ଥ ବାତାବରଣ ପ୍ରତିଷ୍ଠା ପାଇଁ କିଛି ଜନହିତକର ପଦକ୍ଷେପ ଚାଲୁ ରଖିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ତଥା ପଡ଼ୋଶୀ ଲୋକମାନଙ୍କୁ ଦୈନନ୍ଦିନ ମୌଳିକ ଆବଶ୍ୟକତା ଯଥା ଚାଉଳ, ଡାଲି, ରାସନ ସାମଗ୍ରୀ ଯୋଗାଇ ଦେଉଛି। ସମ୍ପୃକ୍ତ କମିଟିର ସଦସ୍ୟମାନେ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଏବଂ ଜାମୁପାଣି ଗ୍ରାମରେ ଅନେକ ଅସହାୟ ଓ ରାସନ କାର୍ଡ ନଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ବିଡିସିର କାର୍ଯ୍ୟକର୍ତ୍ତାମାନେ ଗ୍ରାମମାନଙ୍କୁ ଯାଇ ଘର ଘର ବୁଲି ଚାଉଳ, ଡାଲି, ତେଲ, ସାବୁନ ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରୁଛନ୍ତି। ବାବା ଧବଳେଶ୍ବର କମିଟିର ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ବାବା ଧବଳେଶ୍ବର କମିଟି ମାଧ୍ୟମରେ ଆସିଛୁ କିଛି ମଧ୍ୟବର୍ତ୍ତୀ ଶ୍ରେଣୀ ଲୋକମାନଙ୍କୁ ଦେବା ପାଇଁ। ଆଉ କିଛି ଗରିବ ଲୋକ ଅଛନ୍ତି ଯେଉଁମାନେ ପାଇପାରୁନାହାନ୍ତି, ରାସନ କାର୍ଡ଼ କିଛି ଲୋକଙ୍କ ପାଖରେ ନାହିଁ, ସେମାନେ କୌଣସି କାରଣ ସେମାନେ କରିପାରି ନାହାନ୍ତି। ସେଇ ଲୋକମାନଙ୍କୁ କିଛି କମିଟି ତରଫରୁ ସାହାଯ୍ୟ କରାହେଉଛି, ଚାଉଳ, ଡାଲି।
କ'ଣ କ'ଣ ଦେଉଛନ୍ତି ଆପଣ?
ଚାଉଳ, ଡାଲି, ଲୁଣ, ସାବୁନ ଏସବୁ ଇତ୍ୟାଦି ଘରୋଇ ସାମଗ୍ରୀ, ଚଳିବା ଜିନିଷ ଦିଆହେଉଛି।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।